ଭିଟାମାଟି ପାଇଁ ମୋହ ଓ 18 ବର୍ଷର କୋହର ପ୍ରତିଫଳନ ଦେଖିବ ପ୍ରଶାସନ। ଏଥର ବିଶ୍ବ ଦେଖିବ ଏକ ଭିନ୍ନ ଆନ୍ଦୋଳନ। ଆଉ ସହିବୁ ନାହିଁ ପ୍ରଶାସନର ଅତ୍ୟାଚାର। କୌଣସି ମତେ ଏଠାରେ କମ୍ପାନୀ କରାଇ ଦିଆଯିବ ନାହିଁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଢିଙ୍କିଆ ଗ୍ରାମରେ ତିଆରି ହୋଇଥିବା ବାଉଁଶ ଗେଟ୍କୁ ଖୋଲିବା ସହିତ ଠେଙ୍ଗା ଧରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ଏପରିକି ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ 14 ଜଣିଆ ପ୍ରତିନିଧି ଦଳ ରାଲିରେ ଯୋଗ ଦେଇ ଏହି ଦମନ ଲୀଳାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 3 ପଞ୍ଚାୟତରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ବିରୋଧ କରୁଥିବାରୁ ଏକ ମାସରୁ ଅଧିକ ସମୟ ହେଲା ଗାଁରେ ବନ୍ଦୀ ଜୀବନ କାଟୁଛନ୍ତି ଢିଙ୍କିଆ ଗାଁର ଲୋକେ। ରାତି ଅଧରେ ଗ୍ରାମ ଭିତରେ ପଶି ଲୋକଙ୍କୁ ଗିରଫ କରୁଛି ପୋଲିସ। ପୋଲିସ ଗାଁକୁ ନ ପଶିବା ପାଇଁ ଗ୍ରାମବାସୀ ଗାଁ ସୀମାରେ ବାଉଁଶ ଗେଟ୍ ନିର୍ମାଣ କରିଥିଲେ। ମାତ୍ର ପୋଲିସ ଏବେ ଏହି ତିନୋଟି ଯାକ ଗେଟ୍ ଆରପଟେ ତମ୍ବୁ ପକାଇ ଛକି ବସିଛି। ଗେଟ୍ ବାହାରକୁ ଗଲେ ମିଥ୍ୟା କେସ୍ରେ ଗିରଫ କରୁଛି ପୋଲିସ। ଏହି ଛକାପଞ୍ଝା ଭିତରେ ଆଜି ବିରୋଧୀଙ୍କ ଶିବିରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ 14 ଜଣିଆ ପ୍ରତିନିଧି ଦଳ ଯୋଗ ଦେଇଥିଲେ। ଲୋକମାନଙ୍କ ଦୁର୍ଦ୍ଦଶା ଦେଖିବା ପରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ପ୍ରତିନିଧି ଦଳଙ୍କ କଥା ଅନୁସାରେ ଗ୍ରାମବାସୀ ଗେଟ୍ ଖୋଲିଦେଇ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏଥିସହିତ ଶତାଧିକ ଗ୍ରାମବାସୀ ଓ ଛୋଟ ପିଲା ଠେଙ୍ଗା ଧରି ଏକ ରାଲିରେ ଗାଁ ପରିକ୍ରମା କରିବା ସହିତ ଭୋସ୍କାଲିସ୍ ପଏଣ୍ଟ ନିକଟରେ ଥିବା ପ୍ରଶାସନ ସହିତ 14 ଜଣିଆ ପ୍ରତିନିଧି ଦଳ ଆଲୋଚନା କରି ଜିଲ୍ଲା ପ୍ରଶାସନକୁ ବଳ ପ୍ରୟୋଗ କରି ପାନବରଜ ଭାଙ୍ଗିବା ଏବଂ ମିଥ୍ୟା କେସ୍ରେ ଗିରଫଦାରୀକୁ ବନ୍ଦ କରିବା ପାଇଁ ଆଲୋଚନା କରିଛନ୍ତି।
ପ୍ରାୟ ମାସେ ହେବ ଆମର ନାହିଁ ଖାଇବା, ନାହିଁ ପିଇବା, ଶୋଇବା, ଆମେ ପୁରା ଅନିଦ୍ରା ହେଇ ରାତି, ଏ ଯେଉଁ ଶୀତ ରାତି, ଏ ଶୀତ ରାତିରେ ତିନି ପାଟରେ ଗେଟ୍ରେ ଜଗିଛୁ, କାଳେ ପୋଲିସ ପଶିଯିବ, ମିଥ୍ୟା ମୋକଦ୍ଦମା ଦେଇଦେଉଛି, ଲୋକଙ୍କୁ ଆରେଷ୍ଟ କରିଦେଉଛି ଜିନ୍ଦଲ କମ୍ପାନୀ ପାଇଁ। ତେଣୁ ଆମେ ପ୍ରତିରୋଧ କରିବା ପାଇଁ ଦିନ ରାତି ପ୍ରାୟ ମାସେ ହେଲା ପୁରା ଜଗି ରହିଛୁ।
ଗୋଟେ ବର୍ଷ ଲଢ଼େଇ କରି ତା ଜୟଯୁକ୍ତ ହେଇଛୁ। ଆପଣମାନେ ଏ ଲଢ଼େଇ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କଲେ ହିଁ ଆକୁ ଜିତିବେ। ସେଇ କାର୍ଯ୍ୟକ୍ରମରେ ଆମେ ଲୋକଙ୍କ ସାଙ୍ଗରେ ଏଠିକି ଆସିଥିଲୁ। ଏବେ ଯେହେତୁ ପୋଲିସ ପ୍ରଶାସନ ଏବଂ ତହସିଲଦାର ମଧ୍ୟ ଏଠି ଅଛନ୍ତି, ତାଙ୍କୁ ଦେଖା କରିବାକୁ ଉଚିତ ମନେ କଲୁ ଏବଂ ତାଙ୍କୁ ଆପ୍ରୋଚ୍ କଲୁ ଯେ ସାଧାରଣ ଜୀବନଯାତ୍ରାକୁ ସହାୟକ କରନ୍ତୁ, ଲୋକେ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ଯେମିତି ବାଧା ଆପଣ ନ କରନ୍ତୁ।
ଢିଙ୍କିଆ ଚାରିପଟରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ଢିଙ୍କିଆ ଗାଁରେ ଚାଲିଥିବା ପ୍ରଶାସନର ମାତ୍ରାଧିକ ବଳ ପ୍ରୟୋଗକୁ ଖଣ୍ଡନ କରିଛି ଜିଲ୍ଲା ପ୍ରଶାସନ।
ଏ ଆଲୋଚନା ମାଧ୍ୟମରେ ଆମକୁ ଜଣାଇଲେ ଯେ ପୋଲିସର ବଳ ପ୍ରୟୋଗ କରାହେଉଛି। ମୁଁ ତାଙ୍କୁ କାଟେଗୋରିକାଲି ମନା କଲି, ନାହିଁ, କୌଣସି ପୋଲିସର ବଳ ପ୍ରୟୋଗ କରାଯାଇନି, ଆଗକୁ କରାଯିବାର ସମ୍ଭାବନା ମଧ୍ୟ ନାହିଁ। ପୋଲିସ ମୁତୟନ କରାଯାଇଛି, ପୋଲିସ କୌଣସି ଜାଗାରେ ସାମାନ୍ୟତମ ବଳ ବି ପ୍ରୟୋଗ କରାଯାଉନି। ପୋଲିସକୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଗେଟ୍ ଗାଁ ଲୋକମାନେ ଗେଟ୍ କରିଛନ୍ତି ଆମକୁ ନ ପୁରେଇ ଦେବା ପାଇଁ। ସେମାନେ ଯାହା କହୁଛନ୍ତି ଆମ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ମୁଁ ତ ବାରମ୍ବାର କହୁଛି, ଆପଣ ମାଧ୍ୟମରେ ମଧ୍ୟ କହୁଛି, ସେମାନେ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ସେମାନେ ବରଂ କହୁଛନ୍ତି ଆମେ ବାରିକେଡ଼ କରୁଛୁ, ପୋଲିସ ପ୍ରଶାସନକୁ ପୁରେଇ ଦେବୁନି।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆ ଗାଁରେ ଲାଗି ରହିଛି ଛକାପଞ୍ଝା। ଆଗାମୀ ଦିନରେ ଭିଟାମାଟି ପାଇଁ ମୋହ ସାଙ୍ଗକୁ 18 ବର୍ଷ କୋହର ତାତି ପ୍ରଶାସନ ଦେଖିବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ। ପାରାଦୀପରୁ ନାରାୟଣ ବେହେରା, ଜି ମିଡିଆ।